लगा।
मस्त है।
ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ହେଉଛି ଶୁକ୍ରବାର। ତ ଆଜି ଶୁକ୍ରବାରର ଇଭିନିଂର ବ୍ଲଗ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, evening 6 PM to 11 PM ରାତି ଯାଏଁ। ତ ସନ୍ଧ୍ୟା ଏବେ 5:30 ଏମିତି ହେଇଛି। ତ ଶ୍ରିୟା ଆଉ ସାଇ ପାଇଁ କ୍ଷୀର ରେଡ଼ି କରୁଛି, କ୍ଷୀର ପିଇବେ ସେମାନେ।
ନିଜେ ନିଜେ ପିଅ। ହଁ, ହେଲା। ଗରମ ଅଛି। ହୁଁ, ହଁ, ଇଆଡ଼େ ଚୁଟି ଖୋଲା ରଖିବାର ନାହିଁ। ତାକୁ ନେଇକି ଚାଲ ଯିବା। ମୁଁ ସଞ୍ଜ ଦେଇ ସାରେ। ହଁ।
ତମେ ଆସୁଛ।
ହେଲା ଠିକରେ? ଠିକ ଲଗ ବୁବି ଯା। ଦେଖନ୍ତୁ, ସେ ରାସ୍ତାଟା ଗହଳି, ସେପଟୁ ଯିବା ନହେଲେ। ହଁ, ପାଉଁ ଧରି ଆସିବା। ଦେଖନ୍ତୁ କେତେ ଗହଳି ହେଇଛନ୍ତି। ଏ ଯିବା। ହୁଁ। ଚାଲ, ସାଇଡ଼ରେ ସାଇଡ଼ରେ ଚାଲ, ସାଇଡ଼ରେ ଚାଲ। ହୁଁ, ଆଗକୁ ନା, ଆଗକୁ ନା, ବାସ୍ ଚାଲ। ଏପଟ ସାଇଡ଼ରେ ଠିଆ ହ, ବାସ୍। ଦେଖ, ପୁରା କେତେ ଗହଳି ହେଇଛି ଆମର ରୋଡ଼। କେତେଟା ହେଲାଣି ଦେଖିଲେ? 6:45 ହେଇଗଲାଣି। ହେଇକି ହଜବେଣ୍ଡ ଆସିନାହାନ୍ତି ଆହୁରି, ଆସିବେ 7:30 ଏମିତି ହେଲେ ଆସନ୍ତି। ତ ପାଓ ଧରି ଆସିଛି। ପାଓ ବହୁତ ଫ୍ରେଶ୍ ପାଓ ଦିଅନ୍ତି ଆକ୍ଚୁଆଲି ନା, ମାନେ ପୁରା ଗରମ, ମାନେ ସନ୍ଧ୍ୟାବେଳର ହିଁ ପାଓ ପୁରା ବାହାର କରି ଆଣନ୍ତି, ପୁରା ଫ୍ରେଶ୍ ଲାଗେ। ଆଉ ତ ଆମଲେଟ୍, ମାନେ ସରି, ବ୍ରେଡ଼୍, ଅଣ୍ଡା ଅଛି, ଅଣ୍ଡା ଆମଲେଟ୍ ପାଓ କରିବି, ଆଉ ବହୁତ ବଢ଼ିଆ ଲାଗିବ ବି ଖାଇବା ପାଇଁ। ଆଉ ବାପା ଆସିବେ ଏବେ, ହେଲା, ବାପା ଆସିବେ, ଯିବ। ଆସିଲେ ଯିବ। ବାପା ଫୋନ୍ କରିଥିଲେ।
My new shoes.
A sir ରାଗ ଦେଖ, ମାସ୍କ ସବୁ ଫୋପାଡ଼ି ଦେଲା। ତ ଆମଲେଟ୍ ପାଉ କିଏ ଖାଇବ? ସାଇ, ଆମଲେଟ୍ ଖାଇବୁ ନା ଖାଲି ଆମଲେଟ୍ ଇଏ ଆମଲେଟ୍?
Only omelette.
ତା ବାପା ଆଇଲେ ବୁବି ନେବେ, ହେଲା, ବୁବି ଝିଅ ସାଇ ବୁବି। ଚାଲ, ଆମଲେଟ୍ ପାଉ କରୁଛି। ତାପରେ ଆଜି ଆଉ ଜଗନ୍ନାଥ ପୁରା ମାନେ ଅଫିସରୁ ଆସିଲା ବେଳକୁ ତାଙ୍କ ଅବସ୍ଥା କିଛି ନଥାଏ ପୁରା। 8 ଘଣ୍ଟା ସିନା ଏଇ ମର୍ଣ୍ଣିଂ ସିଫ୍ଟଟା ରହିଲେ ପ୍ରାୟ 12 ଘଣ୍ଟା ଡ୍ୟୁଟିଟା ହେଇଯାଏ। ତ ପୁରା ମୁଣ୍ଡ ଗରମ ହେଇଥାଏ। ତ ଆସୁ ଆସୁ ତାଙ୍କୁ କ'ଣ ହେଲେ ମାନେ ଭଲସେ ଖାଇବାକୁ ଦେବାକୁ ପଡ଼େ, ବ୍ରେକଫାଷ୍ଟ ହଉ, ଡିନର୍ ହଉ ବି ଯାହା ବି ହଉ। ତ ଆଜି ଡିନରରେ ବନାଉଛି ନାନ୍, ନାନ୍ ସହିତ ମସରୁମ୍ କରି ବନେଇବି। ହଁ।
ହଁ।
ହଁ, ନାନ୍ ଆଉ ମସରୁମ୍ କରି ଆଜିର ଡିନର୍ ସ୍ପେଶାଲ୍ ଅଛି। ଆଉ ଏବେ ସ୍ନାକ୍ସରେ ମାନେ ଆମଲେଟ୍ ପାଉ ଖାଇବୁ। ଚାଲ। ସକାଳୁ କେତେବେଳୁ ଗଲ?
8:30।
ହଁ, 8:30ରୁ 7:30 ନାଇଁ? ହୁଁ। ମୁଣ୍ଡ ଗରମ, ମୁଣ୍ଡ ଗରମ ନା ଥଣ୍ଡା ଅଛି?
ଥଣ୍ଡା ଅଛି।
ଥଣ୍ଡା ଅଛି।
ପବନ ବାଜିଲା ତ।
ଆଉ ପବନ ବାଜିଗଲା ଆସିଲା ବେଳକୁ ତ ଥଣ୍ଡା ହେଇଗଲା ମୁଣ୍ଡ ନାଇଁ? ଅଫିସ୍ କାମରେ ମୁଣ୍ଡ ଗରମ ହେଇଯାଇଥିଲା। ହଉ ଚାଲ, ଜଳଖିଆ ରେଡ଼ି।
नहीं खाएगा आज? साई को सिर्फ आमलेट ही चाहिए, पाव नहीं चाहिए। हाँ मामा, खाई दे। देख, ସମସ୍ତେ ଖାଉଛନ୍ତି, ଦେଖୁନୁ। ଦେଖେ, ମମି ଖାଉ, ଦେଖେ। ହଁ। ଦିଟା ଖାଇଦବ ନା, ଆଉ ମାନେ ଡିନର ଖାଇବା ବି ଦରକାର ନାହିଁ। ଖାଉଟେ ମାମା, ମାମା। ବୁଆ ଲୋକମାନେ ଏଇଟା ପାଉ ଖାଇ ରହିଯାନ୍ତି ନାଇଁ କି? ପାଉ ସନ୍ଧ୍ୟାବେଳୁ ଆସିବେ, ପାଉକୁ ନେବେ, ପାଉ କିଣିବେ, ପାଉ କିଣିକି ତା ସହିତ କ'ଣ ଖାଉଛନ୍ତି?
ନଡ଼ିଆ ବଟା।
ନଡ଼ିଆ ବଟା, ନଡ଼ିଆ ତରକାରୀ, ବାସ୍ ତାଙ୍କର ହେଇଯିବ ବଢ଼ିଆ। ମାନେ ଆମ ଓଡ଼ିଆ ଚଳିବ। ଖସାଣି ଖାଇବୁ? ଫାଷ୍ଟ ଖାଇବା କରେ ଏପଲ୍। ତୁ ତୋର ବସିକିରି ଯାହା ବି ଅଛି ଲେଖା ଲେଖି ସବୁ ସାରେ, ହେଲା? ପାଣି ପିଇବ ଆଗକୁ ରହୁଛୁ। ହୁଁ। ହୁଁ। ସାଇ ସାଇଡ୍ ଦେଖା ହିଁ ଯାଉନି ସେ ପେନସିଲରେ ତୁ କ'ଣ ଲେଖିଛୁ। ହେଲା, ଲେଖ ଲେଖ, ଜଲ୍ଦି ଲେଖ। ମୁଁ ବସିଛି ଏଇଠି। ଫ୍ୟାନ୍ ଲଗାଉନ ଲୋ, କେତେ ଗରମ ହେଉଛି ଆଉ କହିବାକୁ ନାହିଁ।
C A
CAT, cat.
C T cat.
Next, नीचे ଲେଖ, नीचे ଲେଖ। ହଁ।
D D O G.
D ହେଉଛି କ'ଣ?
D U G dog.
Dog. ଶ୍ରେୟାର ନା କ୍ଲାସ୍ ଟେଷ୍ଟ ଅଛି, ମଣ୍ଡେରୁ ଷ୍ଟାର୍ଟ ହେଉଛି, 4-5 ଦିନ।
କ୍ଲାସ୍ ଟେଷ୍ଟ ନାହିଁ, କ୍ଲାସ୍ ଏକ୍ଜାମ।
ହଁ, ଟେଷ୍ଟ ନା ଆଉ ମାନେ ପ୍ରତି ମନ୍ଥରେ ତାଙ୍କର ହେଉଛି।
ଟେଷ୍ଟ ମାନେ
ହେଲା ପରେ ସବୁ ମାର୍କ ପୁରା ଫାଇନାଲରେ ଏଡ଼୍ କରୁଛନ୍ତି। ତ ଏଭ୍ରି ମନ୍ଥ ତାର ମନ୍ଥ ଏଣ୍ଡରେ ତାଙ୍କର ଏକ୍ଜାମ୍ ହେଉଛି। ହଁ, ସରି, ଟେଷ୍ଟ ନାହିଁ, ଏକ୍ଜାମ୍ ହେଉଛି। ହଁ, ତୁ ଲେଖିଲୁ?
ମୁଁ ନାନ୍ ପାଇଁ ଏଠି ଦେଖନ୍ତୁ, ଗୋଟେ କପ୍ ମଇଦା ନେଇଯାଇଛି। ଗୋଟେ କପ୍ରୁ ଅଳ୍ପ ଟିକେ କମ୍ ମଇଦା ଆଉ ଗୋଟେ କପ୍ ପୁରା ଅଟା ମୁଁ ନେଇଯାଇଛି। ଆଉ ଅଳ୍ପ ଅଟା ସେଥିରେ ଦେଇଦେଲି, ମାନେ ପୁରା ଫୁଲ୍ ଗୋଟେ କପ୍ ଅଟା। ଆଉ ସେଥିରେ ଅଳ୍ପ ଲୁଣ ଦେଇଛି। ଏଠି ଦେଖନ୍ତୁ, ମୁଁ କ୍ଷୀରଟା ନେଇଛି ଗୋଟେ କପ୍ରୁ, ଯେଉଁ କପ୍ରେ ମଇଦା ନେଇଥିଲି ସେଇ କପ୍ରେ ଅଳ୍ପ, ମାନେ ତିନି ଭାଗ ମଇଦା ନେଇଛି, ସରି, କ୍ଷୀର ନେଇଯାଇଛି ସେଇ କପ୍ରେ। ଆଉ ଏଠି ଅଟା ଆଉ ମଇଦାର ମିଶ୍ରଣରେ ଗୋଟେ ଚାମଚ ମାନେ ବେକିଂ ପାଉଡ଼ର ପକାଇଲି ଆଉ ଅଧା ଚାମଚ ଖଣ୍ଡେ ବେକିଂ ସୋଡ଼ାଟା ପକାଇଲି। ସେଇ କପ୍ରେ, ଯେଉଁ କପ୍ରେ କ୍ଷୀର ନେଇଥିଲି ନା, ସେଠି କ'ଣ କଲି ନା ଦହି ପକାଇଦେଲି। ଦହି ଆଉ ଅଳ୍ପ, ମାନେ ଗୋଟେ କପ୍ର ଚାରି ଭାଗରୁ ଭାଗେ ଦହି ପକାଇଛି ଆଉ ବାକି ତିନି ଭାଗ କ୍ଷୀର। ବର୍ତ୍ତମାନ ଲୁଣ, ଅଟା, ମଇଦା ସବୁକୁ ଭଲ ଭାବେ ମିକ୍ସ କରିକି ସେଥିରେ ଯେଉଁ ଯେତିକି ଥିଲା ନା, ମାନେ କ୍ଷୀର ଆଉ ଦହିର ମିଶ୍ରଣଟା ନେଇଥିଲି ନା, ସେଇଟା ପକାଇକିରି ମୁଁ ଭଲସେ ଚକଟି ଦେବି ତାକୁ। ମେନ୍ ହେଉଛି ଚକଟିବାଟା ଅଟାର ଆଉ କ୍ଷୀର ଆଉ ଦହିର ମିଶ୍ରଣଟା ହିଁ ମେନ୍। ତିନି ଭାଗ କ୍ଷୀର, ଗୋଟେ ଭାଗ ମାନେ ଦହି ନେଇଛି ମୁଁ। ଯେଉଁ କପ୍ରେ ମୁଁ ନେଇଥିଲି ମେଜର୍ କରିକି ସେଥିରେ ନେଇଛି। ମୋତେ ଆଉ ଅଳ୍ପ ଟିକେ ଦରକାର ପଡ଼ିଲା ପାଣିଟା, ତ ମୁଁ ଏଠି ଉଷୁମ ପାଣିଟା ଅଳ୍ପ ଟିକେ ରଖିଥିଲି ସାଇଡ଼୍ରେ, ତ ଉଷୁମ ପାଣିଟା ନେଇଛି। ଚାହିଁଲେ ନା ଆପଣମାନେ ଉଷୁମ କ୍ଷୀରଟା ନେବେ। ହଁ, ମୁଁ ଭୁଲି ଯାଇଥିଲି କହିବାକୁ, ଯେଉଁ କ୍ଷୀରଟା ଆପଣମାନେ ମାନେ ନେଇଛି ନା ମୁଁ, ସେଇଟା ଅଳ୍ପ ଉଷୁମ କ୍ଷୀର ଥିଲା, ବେଶୀ ପୁରା ଗରମ ନଥିଲା। ଅଳ୍ପ ଉଷୁମ କ୍ଷୀର ସହିତ ଦହିଟା ମୁଁ ମିଶାଇଛି। ଆଉ ଅଳ୍ପ ତେଲ, 2 ଚାମଚ ଖଣ୍ଡେ ତେଲ ଦେଇକିରି ସେଇଟା ଅଟାକୁ ମୁଁ ଭଲସେ ଦଳିକିରି ତାକୁ ଆଉ 20 ମିନିଟ୍, ଅଧଘଣ୍ଟା ଏମିତି ମୁଁ ରଖିଦେଇଛି। ମ୍ୟାକ୍ସିମମ୍ ଅଧଘଣ୍ଟାଟେ ରଖି ତାକୁ କଭର୍ କରି ରଖିଦେଲି। ଆଉ ଏପଟେ ଆମିଷ ଅଣା ହେଇଥିଲା, ମାନେ ଆମିଷ ମାନେ ତ ପୁଣି ଆଉ ଥରେ ଚୁଲି ପୋଛିବି, ଅଣ୍ଡା ହେଇଥିଲା ଯେହେତୁ। ଆଉ ସବୁ ପୋଛାପୋଛି କଲା ପରେ ବାକିର ରୋଷେଇବାସ ଏମିତି ଷ୍ଟାର୍ଟ କରିବି ଯାହା ବି, କାହିଁକି ଆମିଷ କଲେ ତ ସେଇଟା ମାନେ କରିବାକୁ ପଡ଼େ। ଏଠି ମସରୁମ୍ କରିଟା ଯେଉଁ କରୁଛି ନା, ମସରୁମ୍ କରି ପାଇଁ ମସରୁମ୍କୁ ଧୋଇକି ସାଇଡ଼୍ରେ ରଖିଦେଲି। ଆଉ ପିଆଜକୁ, 2ଟା ପିଆଜକୁ ମୁଁ ନେଇଯାଇଛି। ସେ ପିଆଜକୁ ଭଲସେ ଭାଜିଦେଲି। ସେଥିରେ ନା ମୁଁ ଅଳ୍ପ କାଜୁ ଆଉ ଯେଉଁ ୱାଟରମେଲନ୍ ସିଡ଼୍ ଆସେ, ଯେଉଁ ତରଭୁଜ ମଞ୍ଜି, ଅଦା ରସୁଣ ପେଷ୍ଟ ଆଉ 2ଟା ଟମାଟୋ ନେଇଛି। 2ଟା ପିଆଜ ସହିତ 2ଟା ଟମାଟୋ ନେଇକି ତାକୁ ଭଲସେ ଭାଜିଦେଲି। ଏ ଗ୍ରେଭିଟା ମୁଁ ବହୁତ ବହୁତ ଥର ଆପଣମାନଙ୍କ ସହିତ ସେୟାର କରିଛି ପନିରରେ ଇଏ ମାନେ ଏସବୁରେ।
ତ ତାକୁ କଭର୍ କରିଦେବି। କଭର୍ କଲା ପରେ ସିଏ ଟିକେ ସିଝିଯିବ, ଲୁଣଟା ଯେହେତୁ ପଡ଼ିଛି ନା। ଦେଖନ୍ତୁ, ଆମର ପୁରା ମସଲା ଯେଉଁ ସବୁ ସିଝିଗଲାଣି। ତାକୁ ବର୍ତ୍ତମାନ ବାହାର କରିଦେବି। ବାହାର କଲା ପରେ, ଥଣ୍ଡା ହେଇସାରିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରି ତାକୁ ପେଷ୍ଟଟା ପରେ ମସରୁମ୍ କରିରେ ୟୁଜ୍ କରିବି। ଆଉ ଦେଖନ୍ତୁ, ପେଷ୍ଟ ନେଇଯାଇଛି। କଡ଼େଇରେ ତେଲ ଗରମ ହେଲା ପରେ ଯେଉଁ ପେଷ୍ଟଟା ଅଦା, ରସୁଣ, ଟମାଟୋ, ପିଆଜ, କାଜୁ, ସରି, ୱାଟରମେଲନ୍ ସିଡ଼୍ ଏସବୁର ପେଷ୍ଟଟା କରିଥିଲି, ସେଥିରେ ଦେଇଦେଲି। ଆଉ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର ଦେଇଛି। ଆଉ କିଛି ମୁଁ ଦେଇନି। ଆପଣମାନେ ଚାହିଁଲେ ମାନେ ଗରମ ମସଲା, ଜିରା ପାଉଡ଼ର ଏସବୁ ଦେଇପାରିବେ, ଆହୁରି ବଢ଼ିଆ ଟେଷ୍ଟ ଲାଗିବ ଗ୍ରେଭିଟା। ତାକୁ ଭଲସେ ଭାଜିବା ଦରକାର। ଆଗରୁ ତ ଟିକେ ଭାଜି ହେଇଯାଇଥିଲା, କିନ୍ତୁ ଏବେ ବି ଟିକେ ଭାଜି ହେଇଗଲେ ଭଲ ଲାଗିବ। ମୁଁ ଏଠି ନା ଆଉ ମାନେ କଶ୍ମୀରୀ ଲାଲ ଲଙ୍କା ଗୁଣ୍ଡଟା ନଥିଲା, ତ ମୁଁ ସେଥିରେ ଟମାଟୋ ପେଷ୍ଟ ଟିକେ ପକାଇଦେଲି, ମାନେ କଲର୍ ବି ଆସିବ ଭାଜି ହେଇସାରିଲା ପରେ। ଆଉ ଟିକେ ଯେହେତୁ ଟମାଟୋଟା ବି ପଡ଼ିଛି ନା, ଅଳ୍ପ ଟିକେ ମିଠା ଅଂଶଟା ଦେଲେ ନା ଗ୍ରେଭିଟା ବି ବହୁତ ବଢ଼ିଆ ଟେଷ୍ଟ ବି ଲାଗିବ। ଥରେ ଟ୍ରାଏ କରନ୍ତୁ। ଟମାଟୋ ସସ୍ ନଥିଲେ ଅଧା ଚାମଚ, ମାନେ ଚାମଚ ଖଣ୍ଡେ କ୍ୱାଣ୍ଟିଟିକି ଧରି ଚିନି ଦେଇଦେବେ। ସେଥିରେ ଦେଖନ୍ତୁ, ମସରୁମକୁ କାଟିକି ରଖିଥିଲି, ମସରୁମକୁ ସେଥିରେ ପକାଇଦେଲି। ଆଗରୁ ତ ଗ୍ରେଭିରେ ବି ଲୁଣ ପଡ଼ିଥିଲା, ତ ସେଥିପାଇଁ ମୁଁ ତାକୁ ଅଳ୍ପ ଟିକେ ଦେଖିକି ମାନେ ଲୁଣ ଦେଇଦେଲି। ସେଥିରେ ଦେଲା ପରେ ତାକୁ ଭଲସେ ଘାଣ୍ଟି ଦେବି। ଘାଣ୍ଟି ସାରିଲା ପରେ ସେ ପୁରା ମାନେ କଭର୍ କରି ତାକୁ ରଖିଦେବି। ଦେଖନ୍ତୁ, ମାନେ ଲୁଣ ଯେହେତୁ ପକାଇଥିଲି ନା, ପୁରା ପାଣି ବାହାରି ପଡ଼ୁଛି ଛତୁରୁ। ଆଉ ତ ସେଥିରେ ମୁଁ ଅଳ୍ପ ଧନିଆ ପତ୍ର ପକାଇଦେଲି। ଧନିଆ ପତ୍ର ପକାଇଲା ପରେ ଏମିତି ଶୁଖିଲା ବି ରଖିବି ଖାଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। କିନ୍ତୁ ନାନ୍ ସହିତ ଯେହେତୁ ଖାଉଛି ନା, ଘରେ ସମସ୍ତଙ୍କୁ ଟିକେ ପାଣିଆ ଗ୍ରେଭି ଦରକାର, ତ ମୁଁ ସେଇ ଅନୁସାରେ ପାଣି ଦେଇଦେଲି, ମାନେ ଟିକେ ଅଧିକା ପାଣି ଦେଇଦେଇଛି। ତ ଚାହିଁଲେ ନା ଶୁଖିଲା ବି କରିପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ତାକୁ ଗୋଟେ 10 ମିନିଟ୍ ଖଣ୍ଡେ ମିଡ଼ିୟମ୍ ଫ୍ଲେମ୍ରେ ସିଝିଲେ ସେ ରେଡ଼ି ହେଇଯିବ ମସରୁମ୍ ଆମର। ଏପଟେ ଦେଖନ୍ତୁ, ଅଧଘଣ୍ଟା ପାଖାପାଖି ପ୍ରାୟ ହେଇଗଲା। ସବୁ କାମ ସରିଲା ଭିତରେ ଅଟା ଆମର ପୁରା ମାନେ ଯେଉଁ ପୁରା ଫୁଲିକି ପୁରା ଫର୍ମେଣ୍ଟେସନ୍ ବଢ଼ିଆ ହେଇଛି। ତାକୁ ଆଉ ଥରେ ଟିକେ ଖଣ୍ଡେ 1 ମିନିଟ୍ ଖଣ୍ଡେ ଚକଟି ଦେବି ଭଲସେ। ତାକୁ ଏମିତି ପୁଣି ଯେଉଁ ଗୁଳା, ଅଟା ଗୁଳା, ମାନେ ଅଟା ମଇଦାର ଗୁଳାଟାକୁ ଆଉ ଭଲସେ ପୁଣି ଟିକେ ଚକଟିବାକୁ ପଡ଼ିବ, କାରଣ ସେଇଠି ନା ଟିକେ ଚକଟି ଦେଲେ ସଫ୍ଟ ହେଇକି ଫୁଲିବ ବି, ଏୟାର ବି ସେଥିରେ ମାନେ ରହିବ, ଭଲ ଲାଗିବ। ତ ତାକୁ ମୁଁ ଏମିତି ଅଟା ଦେଇକିରି ତାକୁ ଭଲସେ ବେଲି ଦେଲି। ନା ବେଶୀ ମୋଟା କରିଛି ନା ବେଶୀ ପତଳା କରିଛି। ଆଉ ମାନେ ମେନ୍ ହେଉଛି ଯଦି ଅଟାଟା ଠିକ୍ସେ ଆମର ହେଇଗଲା ନା, ନାନ୍ଟା ବି ବହୁତ ବଢ଼ିଆ ପରଫେକ୍ଟ ହେଇ ବାହାରିବ। ଦେଖନ୍ତୁ, ମୁଁ ଏମିତି ତାକୁ ବେଲି ଦେଲି। ମୁଁ ଏଠି ଗାର୍ଲିକ୍ ନାନ୍ କରିଛି ଆଉ ପ୍ଲେନ୍ ନାନ୍ ବି କରିଛି। ତ ଗାର୍ଲିକ୍ ନାନ୍ ପାଇଁ ତାକୁ ସେଥିରେ ଅଳ୍ପ ରସୁଣ ଛେଚା ଦେଇଦେଲି, ଆଉ ମାନେ ପଛପଟକୁ ପାଣି ଏମିତି ଲଗେଇକିରି ତାକୁ ଲୁହା ତାୱାରେ ହିଁ ଦେଇଦେଇଛି। ଆଉ ଗ୍ୟାସ୍କୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ପୁରା ଗ୍ୟାସ୍ ଗରମ, ମାନେ ସରି, ତାୱା ପୁରା ଗରମ ହେଲା ପରେ ହିଁ ନାନ୍ଟା ପକାଇବେ, ନହେଲେ ଟୋଟାଲି ହେବନି ନାନ୍ଟା। ଆଉ ଲୁହା ତାୱାରେ ହିଁ ନାନ୍ଟା କରିବେ। ଦେଖନ୍ତୁ, ବହୁତ ବଢ଼ିଆ ଭଲସେ ଫୁଲିକି ରେଡ଼ି ହେଇଗଲା। ତାକୁ ଏମିତି ମୁଁ ଓଲଟେଇ ଟିକେ ଦେଖେଇଦେଲି ବାହାର ପଟଟା। ଆଉ ତାପରେ ବଟର୍ ସେଥିରେ ଟିକେ ଲଗେଇ ତାକୁ ପୁରା ବଟର୍ ନାନ୍ ଆମର, ବଟର୍ ଗାର୍ଲିକ୍ ନାନ୍ ରେଡ଼ି ହେଇଗଲା ଆମର। ଏଠି ମୁଁ ଦେଖନ୍ତୁ ପ୍ଲେନ୍ ନାନ୍ଟା ବି କରିଛି। ଆଉ ଦେଖନ୍ତୁ, ଇଏ ବି ବଢ଼ିଆ ଭଲସେ ଫୁଲିଛି, ଦୁଇପଟ ସାଇଡ଼୍ ଯାକ ପୁରା ପରଫେକ୍ଟ ହେଇଛି। ଆଉ ଗାର୍ଲିକ୍ ନାନ୍, ବଟର୍ ନାନ୍ ଦୁଇଟି ଯାକ ଆମର ପୁରା ରେଡ଼ି ହେଇଗଲା। ଆଉ ସେପଟେ ବି ମସରୁମ୍ ଦେଖନ୍ତୁ, ବହୁତ ବଢ଼ିଆ ସଫ୍ଟ ହେଇଛି। ବଟର୍ ଲଗାଇଲା ପରେ ନାନ୍ ପୁରା ସଫ୍ଟ ହେଇଗଲା। ତ ପ୍ଲେଟ୍ରେ ମୁଁ ବାଢ଼ି ଦେଉଛି ବର୍ତ୍ତମାନ ମସରୁମ୍ କରି ଆଉ ଗାର୍ଲିକ୍ ନାନ୍। ବହୁତ ବଢ଼ିଆ ଲାଗିବ ଟିକେ ଥଣ୍ଡାକୁ, ଥଣ୍ଡା ପାଗକୁ ବହୁତ ରାତିରେ ଖାଇବା ପାଇଁ ନା ବହୁତ ବଢ଼ିଆ ଲାଗେ ନାନ୍ ସହିତ ମସରୁମ୍ କରି। ଆଉ ଟ୍ରାଏ କରନ୍ତୁ ଘରେ ଏମିତି। ଆଉ
ତ ଡିନର୍ ରେଡ଼ି ହେଇଗଲା, ଗାର୍ଲିକ୍ ନାନ୍ ଆଉ ମସରୁମ୍ କରି। 9:30 ହେଲାଣି, ଯାଉଛି ଖାଇବାକୁ ବାଢ଼ିବି। ତ ଖାଇସାରେ, ଖାଇସାରିଲା ପରେ ଟିକେ କଥା ହେବା। ବାକି ରାତିର କାମ ସରିଲା ଏସବୁ। ତ ଏମିତିଆ ଗାର୍ଲିକ୍ ନାନ୍ କରନ୍ତୁ, ତା ସହିତ ମସରୁମ୍ କରିଟା ବହୁତ ବଢ଼ିଆ ଲାଗିବ। ହଁ, ଯଦି କଶ୍ମୀର ଲାଲ ମରିଚ ଗୁଣ୍ଡ ପକାଉଛନ୍ତି ନା ଲଙ୍କା ଗୁଣ୍ଡ, କଶ୍ମୀର ଲାଲ ଲଙ୍କା ଗୁଣ୍ଡଟା, ତାହେଲେ ଆଉ ଟିକେ କଲର୍ ଆସିବ। କିନ୍ତୁ ଗ୍ରେଭିଟା ବହୁତ ବଢ଼ିଆ ହେଇଛି, ଟ୍ରାଏ କରନ୍ତୁ। ବହୁତ ସଫ୍ଟ ସଫ୍ଟ ମସଲା, ମାନେ ଗାର୍ଲିକ୍ ନାନ୍ଟା ଏଇଟା। ତ ଚାହିଁଲେ ଧନିଆ ପତ୍ର ଏସବୁ ମଧ୍ୟ ଦେବେ। ବହୁତ ସଫ୍ଟ ହେଇଯାଇଛି ପୁରା। ତ ଚାଲନ୍ତୁ ଖାଉଛି। ଶ୍ରେୟାକୁ ବାପା ଗାଳି କଲେ ତ ସେଥିପାଇଁ। ହଁ, ହେଲା, ଆସେ, ସେତିକି ରାଗିଥା, ଆସେ ଆସେ। ହଁ, ମସରୁମ୍ ସାଇ ଆସେ, ତଳୁ ଆସେ। ତୋର ଦେଖେ, ତୋର ଖେଚୁଡ଼ି ରେଡ଼ି ହେଇଯାଇଛି। ଆମେ ତୋର ନାଇଁ ଏଠି। ସାଇ ଖାଏ, ସାଇ ଯା, ରୁଟି ଖା, ରୁଟି ମସରୁମ୍। ଆମର ଖେଚୁଡ଼ି ହେଇଛି, ନିଅ। ହଁ, ଆମେ ତୁ କୋଉଟା ଖାଉ? ଗାର୍ଲିକ୍ ନାନ୍ ଖାଇବୁ ନା ପ୍ଲେନ୍ ନାନ୍ ଖାଇବୁ? ଦୁଇ ଟାଇପ୍ର ନାନ୍ ହେଇଛି। ଗାର୍ଲିକ୍ ନାନ୍ कैसा लगा? पूछूंगी तभी बताओगे, पहले नहीं बताओगे?
बढ़िया।
खा के बताओ श्रेया। ବହୁତ ସଫ୍ଟ ହେଇଛି ନାଇଁ? ବଟର ଲଗେଇଦେଲି ନା, ତମକୁ ଟିକେ ଇଏ ପସନ୍ଦ?
नहीं।
ହଁ।
ଯା ତ ବୋତଲ ଆଣି ପାଣି ଦେଇ।
ହୁଁ, ଆରେ ବୋତଲ ଆଣେ, ସେଇଟା କେବଳ ଧୁଆ ହେଇନି, 2-3 ଦିନ ହେଲା ଖାଲି ଅଛି।
ନେ ନେ, ପି ଏଇଟା ନେ।
ଫାର୍ଷ୍ଟ କ୍ଲାସ୍ ହେଇଛି ନାଇଁ? ବାସନ ମଜା କାମ ସବୁ ସରିଲା। ଆଉ ବାକି ଏବେ କ୍ଷୀର ଗରମ କରିବି। ଗରମ କଲେ ହଜବେଣ୍ଡ ଟିକେ ପିଇବେ, ଗରମ କ୍ଷୀର ପିଇକି ତାଙ୍କ ଶୋଇବେ। ପୁଣି ସକାଳୁ ଆଉଥରେ ଏଇଟା 8ଟାକୁ ଏମିତି ଯିବେ। ମୋର ଅବସ୍ଥା କିଛି ନାହିଁ ତ ଯିବେ। ଚାଲନ୍ତୁ, କ୍ଷୀର ଗରମ କରିଦେଇ ତାଙ୍କୁ ଦେଇଦେବି। ଦେଲା ପରେ ଆମେ ଆମର ବେଡ଼ରୁମ୍କୁ ଯିବା ଶୟନ ପାଇଁ। ଆଜି ଏମିତି ଥିଲା ଦିନ ଆଜି ମୋର ସରିଲା। ମାନେ ସନ୍ଧ୍ୟା 6ଟାରୁ ରାତି 11ଟା ଯାଏର ରୁଟିନ୍ ଆପଣମାନଙ୍କ ସହିତ ସେୟାର କଲି, କ'ଣ କ'ଣ କଲି। ତ ଆଜିର ଇଭିନିଂ ଟୁ ନାଇଟ୍ ବ୍ଲଗ୍ ମାନେ ଥିଲା। ଆଉ ତ ରହୁଛି। ପ୍ଲିଜ୍ ନା, ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି ନା, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ସିଓର।
ଲାଇକ୍ କରନ୍ତୁ।
ଆଉ ବହୁତ ମାନେ କ'ଣ କହିଲେ ନା,
ସବସ୍କ୍ରାଇବ୍ କରନ୍ତୁ।
ହଁ, ସାଇରେ କଥା ହେଲେ ଟିକେ ଶୁଣନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ବହୁତ ବର୍ଷେ ପାଖାପାଖି ହେଇଯିବ ଆସିକିରି, ନଭେମ୍ବର ଆସିଲେ ପୁରା ବର୍ଷେ ହେଇଯିବ ମୋର ୟୁଟ୍ୟୁବକୁ। ତ ଚାଲନ୍ତୁ, ସପୋର୍ଟ ଟିକେ କରିଥାନ୍ତୁ ଏମିତି। ଆଉ ରହୁଛି, ପୁଣି ଆଉ ଗୋଟେ ବ୍ଲଗ୍ ନେଇ ଆପଣମାନଙ୍କ ପାଇଁ ଆସିବି। ପୁଣି ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ନା, ଦେଖିପାରୁଥିବେ, ତାକୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ତ ପ୍ଲିଜ୍ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ ଆଉ ଏମିତି ସପୋର୍ଟ କରୁଥାନ୍ତୁ ସବୁବେଳେ। ଆଉ ସବୁବେଳେ ଖୁସିରେ ରୁହନ୍ତୁ, ସ୍ମାଇଲ୍ କରନ୍ତୁ। ଆଉ ହଁ, କରନ୍ତୁନୁ ସ୍ମାଇଲ୍। ସ୍ମାଇଲ୍ କରନ୍ତୁନୁ।
ତାକି ସପୋର୍ଟ କରି କରି ଆର ମାସ ବେଳୁ ଏଇଠି ୟୁଟ୍ୟୁବର ଆୱାର୍ଡ ଲାଗିଥିଲା।
ତ ଚାଲନ୍ତୁ, ରହୁଛି, ପୁଣି ଦେଖା ହେବା ଗୋଟେ ବ୍ଲଗ୍ରେ। ସାଇ କରିଦେଲ ପେପା ପିଗ୍। ହଁ।
ହେଲା, I am Peppa Pig. This is my little brother George.
କାଇଁ କାଇଁ, ଆଉ ଟିକେ।
This is Mommy Pig.
ତମେ ମୋର କରିଦିଅ।
And this is Daddy Pig.
Daddy pig ସେପଟେ ଅଛନ୍ତି। ତ ଚାଲନ୍ତୁ, ସମସ୍ତଙ୍କୁ good night.
Good night. Bye.